ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମର ଯେଉଁ ଶୟନ କରୁଛନ୍ତି, ମାନେ ଆମେ ଯେଉଁ ଶୋଉଛନ୍ତି, ସେଥିରୁ ଆପଣ ଆମର ଭାଗ୍ୟ ଜଣାପଡ଼ିବ କେମିତି ଭାବରେ ଆମେ ଶୋଇଥାନ୍ତି। ଯେତେବେଳେ ଆମେ ଶୋଇଥାନ୍ତି, ପ୍ରଥମ କଥା, ଶୋଇବା ସମୟରେ ଆମର ମୁଣ୍ଡ ଦକ୍ଷିଣକୁ କିମ୍ବା ପୂର୍ବକୁ ହେବା ନିହାତି ଜରୁରୀ। ସମସ୍ତେ ପ୍ରାୟ ସେମିତି ଶୋଇଥାନ୍ତି, ଦକ୍ଷିଣକୁ ବା ପୂର୍ବକୁ ମୁଣ୍ଡ କରି ଶୋଇଥାନ୍ତି, ପଶ୍ଚିମକୁ ବା ଉତ୍ତରକୁ ମୁଣ୍ଡ କରି ଶୋଇବା କଥା ନୁହେଁ। ଯେଉଁମାନେ ପୁରା ସିଧା ଶୋଇଥାନ୍ତି ଏବଂ ତାଙ୍କର ମୁହଁ ଉପରକୁ ଥାଏ, ମାନେ ଯେଉଁଟା କହନ୍ତି କି ଆମେ ଚିତ୍ରେ ଶୋଇଛନ୍ତି, ପୁରା ସିଧା ଫ୍ଲାଟ୍ ଏବଂ ଗୋଟିଏ ଗୋଡ଼ ଉପରେ ଆଉ ଗୋଟେ ଗୋଡ଼ ପକେଇକି ଯେଉଁମାନେ ଶୋଇଥାନ୍ତି, ସେମାନେ ତାଙ୍କ ଲାଇଫରେ ମନ ଇଚ୍ଛା କାର୍ଯ୍ୟ କରିଥାନ୍ତି। ଅହଂଭାବ ତାଙ୍କ ଭିତରେ ବହୁତ ଥାଏ, ସେମାନେ କାହାକୁ ଡରି ନଥାନ୍ତି, ବହୁତ ଇଗୋ ଥାଏ ସେମାନଙ୍କ ଭିତରେ, ବିଲକୁଲ ଭୟ ସେମାନଙ୍କ ଭିତରେ ନଥାଏ ଏବଂ ଅନ୍ୟକୁ ନିଜ କବ୍ଜା ଭିତରେ କରିକି ରଖିବା ପାଇଁ ଚାହିଁଥାନ୍ତି। ନିଜର ଅନୁଶାସନ, ନିଜ ରୁଲ୍ ରେଗୁଲେସନରେ ଚାଲିବାକୁ ଚାଲିଥାନ୍ତି। ଅନ୍ୟର କାହା କଥା ସେମାନେ ମାନିନଥାନ୍ତି ବା ନିଜର ଗୋଟେ ଆଇନ ସେ ବାହାର କରିବେ, ସେଥିରେ ସିଏ ଚାଲିବା ସହିତ ଅନ୍ୟକୁ ଟାଣିବେ ସେଥିରେ ଯିବା ପାଇଁ। ଯେଉଁମାନେ ଫ୍ଲାଟ୍ ଶୋଇଥାନ୍ତି ଏବଂ ଗୋଡ଼ ଉପରେ ଯାହାର ଗୋଡ଼ ତାଙ୍କରି ନିଜ ଗୋଡ଼ ଆଉ ଗୋଟେ ଗୋଡ଼ ଉପରେ ପକେଇକି ଯେଉଁମାନେ ଶୋଇଥାନ୍ତି, ସେମାନେ ଏଭଳି ଭାବରେ ତାଙ୍କର ଚାଲିଥାନ୍ତି। କିନ୍ତୁ ଯେଉଁମାନେ ସିଧା ଶୋଇବେ, ପୁରା ଫ୍ଲାଟ୍ ହେଇକି ଶୋଇବେ, ଉପରକୁ ମୁହଁ କରି ଶୋଇବେ, କିନ୍ତୁ ଗୋଡ଼ଟା ଉପରେ ଗୋଡ଼ ପଡ଼ିନଥିବ, ସିଧା ଭାବରେ ସେମାନେ ଶୋଇଥିବେ, ବହୁତ ଲାଇଫ୍ ତାଙ୍କର ସରଳ ଭାବରେ ଯିବ। ଅନ୍ୟର କଥା, ନିଜର ତ ଥାଏ, ନିଜର ରୁଲ୍ ରେଗୁଲେସନ୍ ଥାଏ, କିନ୍ତୁ ଅନ୍ୟର ଆଇନ କାନୁନକୁ ମାନିକି ସେମାନେ ଚଳିଥାନ୍ତି। ଯେଉଁମାନେ ବହୁତ ଜାକି ହେଇକି ଶୋଇଥାନ୍ତି, ଗୋଟେ କଡ଼ ମାଡ଼ିକି ଶୋଇବେ, କିନ୍ତୁ ତାଙ୍କର ମୁହଁ ଏବଂ ଆଣ୍ଠୁ ଦୁଇଟି ପାଖାପାଖି ହେଇକି ରହିଥିବ, ମୁହଁକୁ ତାଙ୍କର ଆଣ୍ଠୁଟା ପୁରା ଲାଗିଯାଇଥିବ, ବହୁତ ମାନେ ଜାକି ହେଇକି ଶୋଇଥିବେ, ପୁରା ଫ୍ଲାଟ୍ରେ ସେମାନେ ଶୋଇବେ ନାହିଁ। ସେମାନେ ତାଙ୍କ ଲାଇଫରେ କେବେ ଆଗକୁ ବଢ଼ିବା ପାଇଁ ସୁଯୋଗ ତାଙ୍କୁ ଆସିନଥାଏ। ପରିଶ୍ରମ ତ ବହୁତ କରିଥାନ୍ତି, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ସୁଯୋଗ ସୁବିଧା ସେମାନଙ୍କ ପାଖକୁ ଆସିନଥାଏ। ସେମାନଙ୍କ ପାଖରୁ ବହୁତ ଗୁଡ଼ିଏ ଜିନିଷକୁ ଛଡ଼େଇକି ନିଆଯାଇଥାଏ। ବହୁତ ଗୁଡ଼ିଏ ଜିନିଷକୁ ତାଙ୍କର ଗୋଟେ ଜିନିଷ ସେ କରିଛନ୍ତି, ତାଙ୍କ ସିନିୟର ବା ଫ୍ୟାମିଲି ବା କୌଣସି ବ୍ୟକ୍ତି ତାଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଇନଥାନ୍ତି। ସେଇ କ୍ଷେତ୍ରରେ ତାଙ୍କ ଭାଗ୍ୟର କିଛି ବିଡ଼ମ୍ବନା, ମାନେ ତାଙ୍କ ଭାଗ୍ୟ ତାଙ୍କୁ ସେଇ କ୍ଷେତ୍ରରେ ସାଥ ଦେଇନଥାଏ। ଯେଉଁମାନେ ସେ ଲେଫ୍ଟ ହୁଅନ୍ତୁ କି ରାଇଟ୍ କି ହୁଅନ୍ତୁ, ଯଦି ସେମାନେ ଆଣ୍ଠୁକୁ ଭାଙ୍ଗିକି ଶୋଇଲେ ଏବଂ ଆଣ୍ଠୁ ଏବଂ ମୁହଁ ପୁରା ପାଖାପାଖି ଜାଗାକୁ ଆସିଗଲେ, ବହୁତ ଜାକି ହେଇକି ଶୁଅନ୍ତି ଲାଇଫରେ ସେମାନେ, ତାଙ୍କୁ ହିଁ ସେଇଟା ଭଲ ଲାଗେ। ତ ସେମାନେ ଲାଇଫରେ କେବେ ଆଗକୁ ବଢ଼ିବା ପାଇଁ ସ୍କୋପ୍ ଏତେ ଆସିନଥାଏ, ବା ଯଦି ଆସିଥାଏ ସେଇଟା ଆଉ କିଏ ଛଡ଼େଇକି ନେଇଯାଇଥାନ୍ତି। ଯେଉଁମାନେ ପୁରା ଫ୍ଲାଟ୍ରେ ଶୋଇବେ ଏବଂ ଗୋଟେ କଡ଼ ମାଡ଼ିକି ସେମାନେ ଶୋଇଥାନ୍ତି, ପୁରା ଫ୍ଲାଟ୍ରେ ଶୋଇ, ଫ୍ଲାଟ୍ ମାନେ ଗୋଡ଼ଟା ପୁରା ଲମ୍ବା ହେଇକି ରହିଥିବ ଏବଂ ଗୋଟେ ସାଇଡ଼୍ ହେଇକି ସେମାନେ ଶୋଇଥିବେ, ସେମାନେ ସମସ୍ତ ଜିନିଷକୁ ଏନ୍ଜୟ କରିଥାନ୍ତି। ଅପରଚ୍ୟୁନିଟି ସେମାନଙ୍କ ପାଖକୁ ଆସିଥାଏ, ତାଙ୍କର ଇଚ୍ଛା ଶକ୍ତି ବହୁତ ଅଧିକ ଥାଏ, ପ୍ରତ୍ୟେକ କାର୍ଯ୍ୟରେ ସେମାନଙ୍କୁ ସଫଳତା ମିଳିଥାଏ, ମନରେ ବହୁତ ସବୁବେଳେ ଉଚ୍ଚ ଆଶା ସେମାନଙ୍କର ଥାଏ, ପ୍ରତ୍ୟେକଟି କାର୍ଯ୍ୟକୁ କରିବାର ସତ୍ ସାହସ ସେମାନଙ୍କ ପାଖରେ ଥାଏ, ଅନ୍ୟକୁ ରେସପେକ୍ଟ ଦିଅନ୍ତି, ଅନ୍ୟକୁ ସମ୍ମାନ ଦିଅନ୍ତି, ଅନ୍ୟକୁ ଭଲ ପାଇବା ଦିଅନ୍ତି। ଏମାନେ ଅନ୍ୟ ଏତେ କାହାକୁ ଠକି ନଥାନ୍ତି। ଏମାନଙ୍କର ଲାଇଫରେ ପ୍ରୋବ୍ଲେମ୍ ତ ଆସିଥାଏ, କିନ୍ତୁ ଏମାନେ ତାଙ୍କର ନିଜର ପ୍ରୋବ୍ଲେମକୁ ସଲ୍ଭ କରିଥାନ୍ତି। ଏକ ଡିଭାଇନ୍ ପାୱାର ସେମାନଙ୍କୁ ବହୁତ ସପୋର୍ଟ ଦେଇଥାଏ। ଯେଉଁମାନେ ସାଇଡ଼୍ରେ ମାନେ ଗୋଟେ କଡ଼ ମାଡ଼ିକି ଶୋଇଥାନ୍ତି, କିନ୍ତୁ ଫ୍ଲାଟ୍ରେ ମଧ୍ୟ ଶୋଇଥାନ୍ତି, ଯେଉଁମାନେ ବହୁତ ଲମ୍ବା ହେଇକି ଶୋଇଥାନ୍ତି, ଯେଉଁଟା ସେକେଣ୍ଡରେ ମୁଁ କହିଲି ଯେ ଗୋଡ଼ ଉପରେ ଗୋଡ଼ ପକେଇ ନଥାନ୍ତି, ସେମାନଙ୍କ ଲାଇଫରେ ବି କିଛି ଅବରୋଧ, କିଛି ବାଧା ବନ୍ଧନ ବି କିଛି ତାଙ୍କର ଆସିନଥାଏ। ସେମାନେ ବି ତାଙ୍କ ଲାଇଫରେ ଆଗକୁ ବଢ଼ିକି ଯାଇଥାନ୍ତି। ଯେଉଁମାନେ ଶୋଇଥିବେ ରାତିରେ ଗୋଟେ ଜାଗାରେ ଶୋଇଥିବେ, ଆଉ ଗୋଟେ ପ୍ରକାର ଶୋଇବା, ଶୋଇଥିବେ ଗୋଟେ ଜାଗାରେ, କିନ୍ତୁ ତାଙ୍କର ଗୋଡ଼ ହାତ ସବୁଆଡ଼େ ବୁଲୁଥିବ, ମାନେ ଗୋଟେ ବେଡ଼କୁ ସେ ଗୋଟେ ରାତିରେ କଭର କରିନେଇଥିବେ, ସେମାନେ ବହୁତ ଚଳଚଞ୍ଚଳ, ଅସ୍ଥିରତା। ସେମାନେ ବି ତାଙ୍କର ମାନେ ତାଙ୍କୁ କୌଣସି ନେଗେଟିଭ ଔରା ତାଙ୍କୁ ଟଚ୍ କରିପାରେନି। ଯେଉଁମାନେ ଗୋଟେ ଜାଗାରେ ଶୋଇଥିବେ, ତାଙ୍କର ମୁଣ୍ଡଟା ପୂର୍ବକୁ ଥିବ, କିନ୍ତୁ ସକାଳୁ ଉଠିଲା ବେଳକୁ ପଶ୍ଚିମକୁ ମୁଣ୍ଡ ହେଇଯାଇଥିବ।
ତାଙ୍କୁ କୌଣସି ନେଗେଟିଭ ଔରା ତାଙ୍କୁ ଟଚ୍ କରିପାରେନି, କୌଣସି ସ୍ପିରିଟ୍ ତାଙ୍କ ଦେହରେ ଆସିପାରେନି। ସେମାନେ ବହୁତ ଖୋଲା, ସେମାନେ କେବେ ବି କୌଣସି ବନ୍ଧନ ଭିତରେ ରହନ୍ତିନି ବା କାହାକୁ ବନ୍ଧନରେ ରଖିବାକୁ ଚାହାନ୍ତି ନାହିଁ। ସେମାନେ ପୁରା ଓପେନ୍, ସେମାନେ ମନଟା ହିଁ ତାଙ୍କର ବହୁତ ଖୋଲା, କାହାର କ୍ଷତି ନା କରିବାକୁ ଚାହିଁବେ ନା ନିଜର ସ୍ୱାର୍ଥ ପାଇଁ ଅନ୍ୟ କାହାର ଖୁସିରେ ସେମାନେ ବାଧା ଦେଇଥାନ୍ତି। କିନ୍ତୁ ଯେଉଁମାନେ ଗୋଟିଏ କୋଣରେ ପୁରା ଶୋଇବେ ଏବଂ ରାତିରେ ହଲଚଲ କିଛି ନାହିଁ, ଗୋଟିଏ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ସେମାନେ ଗୋଟିଏ ସାଇଡ଼୍ ଲେଫ୍ଟକୁ ନହେଲେ ରାଇଟ୍କୁ ଗୋଟେ କଡ଼ ଦେଇକି ଶୋଇଥିବେ ଏବଂ ଗୋଟିଏ କୋଣରେ ସେମାନେ ଶୋଇଥିବେ, ତାଙ୍କ ଶରୀରରେ ବହୁତ ନେଗେଟିଭ୍ ଔରା ଆସିଥାଏ, ଚିନ୍ତା ସବୁବେଳେ ନେଗେଟିଭିଟି ଥାଏ, ଅନ୍ୟମାନଙ୍କ କଥାକୁ ସେମାନେ ବେଶୀ ଶୁଣିଥାନ୍ତି ଏବଂ ଅନ୍ୟମାନଙ୍କର ନେଗେଟିଭ୍ କଥାରେ ସେ ଏତେ ମାତି ଯାଇଥାନ୍ତି, ନିଜର କ୍ଷତି କରିବା ସହିତ ଚତୁଃପାର୍ଶ୍ୱରେ ଥିବା ବ୍ୟକ୍ତିଙ୍କର ମଧ୍ୟ କ୍ଷତି କରିଥାନ୍ତି। ଯେଉଁ ଜାକି ହେଇକି ଶୋଇବେ ଏବଂ ହଲଚଲ କିଛି ନାହିଁ, ସକାଳୁ ଉଠିଲା ବେଳକୁ ଜଷ୍ଟ ଟିକେ କଡ଼ ଲେଉଟେଇଥିବେ କିନ୍ତୁ ସେଇ ପୋଜିସନରେ ଥିବେ, ହଲଚଲ କିଛି ନଥିବ। ଏବଂ ସବୁବେଳେ ସେମାନେ ଗୋଟେ କର୍ଣ୍ଣରକୁ ଚଏସ୍ କରିଥାନ୍ତି, ମିଡିଲରେ ଶୋଇବେନି, ଫାଙ୍କା ସାଇଡ଼ରେ ସେମାନେ ବେଡ଼ର ଗୋଟେ କର୍ଣ୍ଣରକୁ ସେମାନେ ଯାଇକି ଶୋଇବାକୁ ଯେଉଁମାନେ ପସନ୍ଦ କରନ୍ତି, ତାଙ୍କ ବଡ଼ିରେ ବହୁତ ନେଗେଟିଭ୍ ଔରା, ବହୁତ ସ୍ପିରିଟ୍ ସେମାନଙ୍କୁ ଆସିଥାଏ। ସେମାନଙ୍କୁ ଯାଦୁ ଗୁଣି ଏସବୁ କଲେ ବହୁତ ଜଲ୍ଦି ସେ ତାଙ୍କ ବଡ଼ିରେ ସେଇଟା କାର୍ଯ୍ୟ କରିଥାଏ। ତ ଆପଣ ଯେତେବେଳେ ଶୋଉଛନ୍ତି ସେବେଳେ କେବେ ବି ଜାକି ହେଇକି ଶୁଅନ୍ତୁ ନାହିଁ। ଜାକି ହେଇକି ଶୋଇଲେ ଆପଣଙ୍କର ସଫଳତାରେ ବାଧା ସୃଷ୍ଟି ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।